ଏଇଟା 240। କ'ଣ ଏ 180? ଏମିତି କ'ଣ ରେଟ୍? ଓ, କାଟିଛ ବୋଲି ୟାକୁ 240, ଆଉ ଯିଏ ଗୋଟା ନେବ 180। ହଁ, ଏପଟେ ତୁରୁ ତୁରୁ କହିବେ ହେଲା। ଏଇଟା ଗୁଡ଼ି ଖାଇକି ତୁରୁ ଏପଟେ କହୁଛନ୍ତି। ଆଉ ଆମର ସେପଟେ ଗୁଡ଼ି ଖାଇ କହିବେ ମାଛକୁ ହେଲା, ତମର ତୁରି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର କୋଷାଗୁମୁଣ୍ଡା ବ୍ଲକ ଏବଂ କୋଷାଗୁମୁଣ୍ଡା ଇଏ ହେଉଛି ଟାଉନ୍। ଆଉ ଟାଉନ୍ ଉପରେ ହିଁ ଆଦିବାସୀ ହାଟରେ ଗଢ଼ି ଉଠିଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆଉ ଆଜି ଆସିଛୁ କୋଷାଗୁମୁଣ୍ଡା ଆଦିବାସୀ ହାଟଟି ଆମେ କ୍ୟାପଚର୍ କରିବୁ। ଚାଲନ୍ତୁ, ଏଇ ଆଦିବାସୀଟି କ'ଣ, ଆଦିବାସୀ ହାଟରେ କ'ଣ କ'ଣ ବିକ୍ରି ହେଉଛି ଆପଣଙ୍କୁ ସବୁ ଦେଖେଇବି। ଫାଇନାଲି ଆମେ ଏବେ ହାଟରେ ପହଞ୍ଚିଲୁ। ଇଏ ହେଉଛି ଦେଖୁଥିବେ ମେନ୍ ରୋଡ଼, ଆଉ ମେନ୍ ରୋଡ଼ ଉପରେ ହିଁ ଆଦିବାସୀ ହାଟରେ ଗଢ଼ି ଉଠିଛି। ଝୁଣା କେମିତି ଦେଉଛ? ଏଇଟା 100। ଏଇଟା ଦେଶୀ ଝୁଣା କି ଦେଶୀଟା ସବୁ? ଏଇଟା ପୁରା ଝୁଣା, ପିଓର ଫାୟାର ଝୁଣାଟା। ଇଏ କେମିତି ରେଟ୍ ଅଛି? ଓ, ଇଏ 350, ଆଉ ଇଏ 300, ଆଉ ଓ 250, 300। ଏ ଗୁଣ୍ଡଟା ବୋଲି ଟିକେ ରେଟ୍ କମ୍। ଓହୋ, କଡ଼ା କେମିତି ଦେଉଛ ଡୁଙ୍ଗିଆ? ଡୁଙ୍ଗିଆ କେମିତି ଦେଉଛ? ରେଟ୍ କେତେ?
20 ଟଙ୍କାରେ ମାଗିଲେ ଦେବୁ, 50 ଟଙ୍କାରେ ମାଗିଲେ।
ଯିଏ ଯେତିକି ମାଗିଲା।
ଯେମିତି ମାଗିଲେ ଏମିତି।
ଓହୋ, ହେଲେ ବାପା ଆଜି 100ଟା ନେଇ ବୋଧେ ଆଜି ଆଇଛନ୍ତି। ଏପଟେ ବେଶୀ ଡୁଙ୍ଗିଆ ଖାଉଛନ୍ତି ନା କି? ଏଇଟା ଭଲ କି? ଏଇଟା ଦେହ ଖରାପ ହବନି?
ଦେଶୀଟା।
ଆମର ବାଡ଼ି ଦୁନିଆ।
ବାରି ଡୁଙ୍ଗିଆ।
ବାଡ଼ି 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 ବାଡ଼ିରେ ବନେଇବା।
ହଁ, ଏଇଟା ଭଲ। ଏ ବିଡ଼ି ସିଗାରେଟ୍ ଗୁଡ଼ା ସବୁ ଦେହ ପାଇଁ କ୍ଷତିକାରକ।
ଏଠି ଏଇଟା ନଜର ପର୍ବ ନାହିଁ।
ହଁ।
ଏଇଟା ଖାଇଲେ ଭଲ।
ହଁ, ଏ ପୁରା ପୁରା ଦେଶୀ।
ଦେଶୀ।
ହଁ, ଆଜିକାଲି ଦେଶୀ ଜିନିଷ କିଏ ଅନଉନାହାନ୍ତି। ହଁ, ଡାଇରେକ୍ଟ ୟାକୁ ଖାଇବେ ନା କି? ହଁ, ଯାହାର ଯେମିତି ଅଭ୍ୟାସ।
ଯେ ପାନ ଖାଇଲା ବୋଇଲେ।
ହଁ।
ଯୋଉ ପାନ ଖାଇବୁ ସେମିତି ଶିଖିବାର ଅଛି।
ପାନ ଖାଇଲା ଭଳିଆ ନାଇଁ?
ଚାବି ଦେଇକିରି।
ଡାଇରେକ୍ଟ ଖାଇବ? ଓ, ଆଇରେ ପୁରେଇକିନା ଝିକିବ, ବିଡ଼ି ଝିକିଲା ଭଳିଆ। ଓହୋ, ଓ ଦେଖିଲା କାମକୁ ନାହିଁ, ଆଉ କେହି ନେବେନି। ଏସବୁ ବିଡ଼ା କରିଦେଇଛ ନାଇଁ? କେତେ, 50 ଟଙ୍କା? କେତେ ଦିନ ଯିବ ଏଇଟା ଜଣଙ୍କର?
ଜଣଙ୍କର ଖାଇବା ଉପରେ।
ଖାଇବା ଉପରେ। ଚାହିଁଲେ 10 ଦିନ ଖାଇବ, ଚାହିଁଲେ 20 ଦିନ ଖାଇବ, ଚାହିଁଲେ ଗୋଟେ ଦିନ ଖାଇକି ସାରିଦେବ।
ଦିନ ତ ଖାଇ ସାରିବ ନାହିଁ।
ଏମିତି କହୁଛି ନା, ତିନି ଚାରି ଜଣ ବସି ପଡ଼ିବ ହେଲେ।
ହଁ, ବସ୍।
ଏପଟେ ଡୁଙ୍ଗିଆ। ଇନ୍ଦ୍ରଜା କହିବା, ହଠାତ୍ ଇନ୍ଦ୍ରରାଜା ହଠାତ୍ ବର୍ଷା କରିଦେଲେ ନାଇଁ କି? ହଁ, ରହିଲେ ରହିଲେ, ଆଜି ବଜାର ଦିନ ବର୍ଷା ଦେଲା। ଆଉ ଇନ୍ଦ୍ର ଦେବତା କହିବା ଆଉ ହେଲା।
କହିଦିଅ ଆଜି ବର୍ଷା ନାହିଁ ବୋଲି କହ।
ଆଉ ଇନ୍ଦ୍ର ଦେବତା ଆଗେ ତ ବର୍ଷା ବର୍ଷା ଦେଲେ ଆଉ ଶୁଣିବେ କି ଆଉ? ଏଟା କୋଉ ମାଛ? ଭାକୁର ମାଛ ନା କୋଉ ମାଛ? ଭାଗ କେତେ? 50 ତିନି ଭାଗ। ଏସବୁ ଜିନ୍ଦା ମାଛ। କେତେ? ମାଗୁର ବୋଲେ 650। ପୁରା ଜିନ୍ଦା ଧରି ଆସିଛ କି? ଦେଶୀଟା? ଗାଡ଼ିଆ। ହଁ। ଏପଟା ଏସବୁ ଏଠି ସବୁ ପକେଟ୍ କରିଦେଉଛ ତ ନାଇଁ କି? ସବୁ ପକେଟ୍ କରିଦେଉଛ। ପକେଟ୍ କେତେ ଏଇଟା? ସବୁ 10 ଟଙ୍କା। ଜିଲେବି ସବୁ 10 ନାଇଁ?
କ'ଣ ଧରିବୁ? ସବୁ ନିଜେ ହିଁ ଛାଣୁଛ? ସେସବୁ ନିଜେ ହିଁ ଛାଣୁଛ ତମେ? କୋଉଟା ବି କିଣୁନ ନାଇଁ କି? ଏ ସବୁ 10 ଟଙ୍କା ପକେଟ୍। ବହୁତ ଶସ୍ତା ଅଛି ନାଇଁ କି? ଆଁ, ରେଟ୍ ଅଛି ନା? ତମେ ବହୁତ ଶସ୍ତାରେ ବିକୁଛ। ଦେଖିବାକୁ ଗଲେ ଏସବୁ 30-40 ଟଙ୍କା ବିକିବେ, ତମେ ବହୁତ ଶସ୍ତାରେ ବିକୁଛ। ଏଠି ବହୁତ ଶସ୍ତା ରହୁଛି ପ୍ରତି ଜିନିଷ। ଆଉ ଦେଖୁଥିବେ, ଏସବୁ ଯେଉଁ ପକେଟ୍ ହେଇଛି ସବୁ 10 ଟଙ୍କା ଲେଖେ ପକେଟ୍। କାହିଁକି ନା ଏଠିରେ ଆଦିବାସୀ ମା ଭଉଣୀମାନେ ଆଉ ହଠାତ୍ ଆସିବେ, ତାଙ୍କେ 10 ଟଙ୍କା, 10 ଟଙ୍କା, 20 ଟଙ୍କା ଏଇ ଟାଇପ୍ରେ ନେଇଥାନ୍ତି। ତେଣୁ ପକେଟ୍ ହିସାବରେ ହିଁ ଏଠି ବିକ୍ରି ହୁଏ। ଅଲେଟ୍ ଭାଇ କେତେ ଅଛି ମା? ଝୁରୁଙ୍ଗ ଏଟା ଆଉ କ'ଣ କହୁଛ? ଲୋବିଆ ଏ କେତେ ବିଡ଼ା କେତେ ଲୋବିଆ? 20। ଆଜି ନେବା ଏ ଭାଜି, ଆମେ ତ ମାଛ ଖାଇବା ଆଜି ଆଉ ନାଇଁ କି? ବର୍ଷା ହେଲାଣି, ଛତା ଫତା କିଛି ଧରିନ? ଆଁ, ବର୍ଷା ହଠାତ୍ ଆସିଲା ଆରେ ନାଇଁ। ଏଇଟା କ'ଣ? ଏଇଟା କ'ଣ ଏଇଟା ରେ? ହଂସ କି? ଏ କେତେ ଟଙ୍କା କିଣିଲ ଏଇଟାକୁ? ଏଇଟା 1300। ବହୁତ ରେଟ୍ ରେ। ଆଁ, ଛତା ଗୋଟେ ଧରିଲନି? ଏତେ ବର୍ଷା ହେଉଛି। ଓ, ବର୍ଷା ହବ ବୋଲି ଜାଣିନଥିଲ? ଓ ହଁ। ଏବେ ଦେଖୁଥିବେ ବର୍ଷା, ଅଲରେଡ଼ି ବର୍ଷା ହେଉଛି, ତେଣୁ ଆମେ ତମ୍ବୁ ତଳେ ଅଛୁ ଆଉ ସମସ୍ତେ ବି ଏଠି ତମ୍ବୁ ତଳେ ଅଛନ୍ତି। ଆମର ମା ଆସିଛନ୍ତି ହାଟକୁ ଆଜି। ମା, କ'ଣ କିଣିବ? କ'ଣ ନେବା ଆସିଛ? ବର୍ଷା ଅଲରେଡ଼ି ପାଲରୁ ପାଣି ନିଗିଡ଼ିଲାଣି ଆଉ ତା ଭିତରେ ବି ହାଟରେ ଜୋରସୋରରେ ଚାଲିଛି।
ଆଚ୍ଛା, ଆରେ ବାଟେ ସମାନ
ବେଶୀ ସାରୁ ବିକା ହଉଛି, କୁଚି ସାରୁ, ଏସବୁ କୁଚି ସାରୁ ନା? ଏସବୁ କ'ଣ ଜାଗା? ଭାଙ୍ଗ କି? ଏସବୁ କ'ଣ ଜାଗା? ଭାଙ୍ଗ। ଏଠି ଲୋକ ଖାଇବେ। ଏ ହଁ, ଡୁଙ୍ଗିଆ ଦୁର୍ତି। ଏଇଟା କ'ଣ ଖାଇବେ ନା କ'ଣ? ଝିକିବେ ନା କ'ଣ? ଝିକିବେ ଆଉ ମଧୁଗିରି, ମଧୁଗିରି। ଓହୋ, କେମିତି କେଜି କର କ'ଣ ଦ୍ୱିତୀୟା ଓରା ଦ୍ୱିତୀୟା? ମୋର ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଜିନିଷଟା ଆଜି। ଆଁ, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଏ କୋବି ଯାକ ଏବେ କଟିଂ କରି ଆଣା ହେଇଛି ହେଲା। ମା, କେମିତି ଦଉଛ ଭାଗ ସବୁରା? ଭାଗ 20। ଆରେ, ଆମର ଫୁଲକୋବି ଅଛି, ସରିଲା। ଆଉ ଧରିଦେ ନା, ଆଉ ଟିକେ ବୁଲି ବୁଲି ଆଇବା ଟିକେ। ଏ ବହୁତ ଜିନିଷ ବିକ୍ରି ହେଉଛି ଆଉ କିଛି ନୂଆ ନୂଆ ଜିନିଷ ବି ଏଠି ବିକ୍ରି ହେଉଛି। ଦେଖୁଥିବେ, ବର୍ଷା ବି ଅଲରେଡ଼ି ଚାଲିଛି ଆଉ ତମ୍ବୁ ତଳେ ସମସ୍ତେ ବିକ୍ରି କରୁଛନ୍ତି। ତା ଭିତରେ ବି ଲୋକମାନେ ବହୁତ ଗହଳି ଅଛି, ମାର୍କେଟିଂ କରୁଛନ୍ତି ଲୋକମାନେ। ଗୁଡ଼ ପିଠା କେମିତି ସବୁ ଦଉଛ ଓରା ଗୁଡ଼ ପିଠା? ଓ, ମୁଠି ପଡ଼ିଲେ ପାଣି ପଡ଼ିଲା ନା କ'ଣ? ଓ, 10 ଟଙ୍କା 10ଟା। ଏଇଟା ପୁରା ଗୁଡ଼ରେ ହିଁ ବନେଇଛ। ଗୁଡ଼ କ'ଣ କ'ଣ ପକେଇଛ? ଆଁ, ଗୁଡ଼କୁ ପାଗ କରୁଛ? ଚାଉଳ ଚୁନା। ଓ, ଗୁଡ଼ ଚାଉଳ ଚୁନା। ଓହୋ, ହଁ। ଦେଖୁଥିବେ, ପୁରା ଭାଇ ଫ୍ରେଶ ପରିବା ସବୁପଟେ। ଦେଖୁଥିବେ ଭାଇ, ବହୁତ ଜିନିଷ ଏଠି, ଚପଲ, ପ୍ୟାଣ୍ଟ ସାର୍ଟ ସବୁ ଏଠି ସିଲେଇ ହେଉଛି। ଏପଟେ ଆହୁରି ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖେଇବି ଆଜି। ଦେଖୁଥିବେ କେତେ ବଡ଼ ବଡ଼ କୋବି ଏଠି ବିକ୍ରି ହେଉଛି। ତା ସହିତ ଏଠି ସବୁ ଦେଖୁଥିବେ ତ ଗ୍ରୋସରୀ ଜିନିଷ ସବୁ ବିକ୍ରି ହେଉଛି। ଭାଇ, କୋଷାଗୁମୁଣ୍ଡାର ଇଏ ହେଉଛି ବହୁତ ବଡ଼ ଆଦିବାସୀ ହାଟ। ଆଉ କୋଷାଗୁମୁଣ୍ଡା ଟାଉନ୍ ଉପରେ ହିଁ ଏଇ ଆଦିବାସୀ ହାଟଟି ଗଢ଼ି ଉଠିଛି। ଚାଲନ୍ତୁ, ଆହୁରି ବହୁତ ଜିନିଷ ଆପଣଙ୍କୁ ଦେଖେଇବି। ଏତେ ବର୍ଷା, ମାନେ ବର୍ଷା ହେଉଛି, ବର୍ଷା ହେବା ସତ୍ତ୍ୱେ ବି ଲୋକମାନେ ଏଠି ବଜାର କରୁଛନ୍ତି। ଆଉ ବଜାର ବି ବହୁତ ଗହଳି ଅଛି ଏବେ। ଏବେ ଭାଇ ବର୍ଷା ଟିକିଏ ଛାଡ଼ିଲା, ଆଉ ଏବେ ଆମେ ବାହାରୁ ଟିକେ ଆସିଲୁ। ବୋରକୋଳି 10 ଟଙ୍କା, ଏ ଭାଗ 10 ଟଙ୍କା। କେଜି କେମିତି ଦେଉଛ? କେଜି 50। ତାଜା ନାଇଁ? ଦେଖିଲେ ଭାଇ, ବହୁତ ଶସ୍ତା ଅଛି। ଆଉ ଏଇଟା ତ ହେଉଛି ଶୁଖୁଆ ହାଟ। ଏଠି ସବୁ ଭାଗରେ ବିକ୍ରି ହେଉଛି। ଏସବୁ ଭାଗ କେମିତି ଦେଉଛ? ସବୁ ଭାଗ 50 20 ଲେଖେ, ଯୋଉଟା ନେବ 20 ଲେଖେ। ଓ, 50 ଟଙ୍କା ତିନି ଭାଗ। ଆଉ ଏ ଲାଇନ୍ ଭାଇ ଟୋଟାଲି ଶୁଖୁଆ ହିଁ ବିକ୍ରି ହେଉଛି। ଆଉ ନା ନା, କିଛି ନାହିଁ। ଆଁ ଏ ସବୁ 50 ଟଙ୍କା ତିନି ଭାଗ, ତିନି ଭାଗ। ହଁ, ନାଇଁ ନାଇଁ। ହଁ, ଏ ଯୋଉ ଲମ୍ବା ଲମ୍ବା ମାଛଟା। ହଁ, ଜାଣିନ, ଶୁଖୁଆ ଖାଲି। ଓହୋ। ଇଏ ଦେଖୁଥିବେ, ବତକ ଏଠି ବିକ୍ରି ହେଉଛି, ସମସ୍ତେ ନେଉଛନ୍ତି ଏଠି। ଏ ବତକ କେମିତି ରେଟ୍ କେମିତି ଅଛି? ଗୋଟେ ରେଟ୍ କେମିତି ଅଛି ଏରା? 100 ନାଖେ, 70 ଟଙ୍କା ନାଖେ। ଭଲ ଶସ୍ତା ଅଛି। ସେଠି 1200 ଟଙ୍କା କିଣିଲେ ଜଣେ। ଏଠି ଦେଖୁଥିବେ ବତକ ସବୁ ଭାଇ, ଗୋଟେ ଗୋଟେ ବତକକୁ 70 ଟଙ୍କାରେ ବିକ୍ରି ହେଉଛି। ଆଉ ଏମିତି ଗହଳି ଲୋକମାନେ ଅଛନ୍ତି ଏଠି। ଆଁ ପାଣି ଟିକେ ବର୍ଷା ହେଉଛି। ଆଉ ଏପଟେ ଶୁଖୁଆ ମାଛ ଆଉ କୁକୁଡ଼ା ଦେଖୁଥିବେ, ବତକ ଏଠି ସବୁ ବିକ୍ରି ହେଉଛି। ଗୋଟେ ସାଇଡ୍, ୱାନ୍ ସାଇଡ୍ ହାଟ, ଗୋଟେ ସାଇଡ୍ ହିଁ ସବୁ ଶୁଖୁଆ ଆଦି ବିକ୍ରି ହେଉଛି ଏଠି। ମାଛ ଆଗରୁ କାଟି ରଖି ଦଉଛ ନାଇଁ?
ରଖିଦେଇತು ହେଲା ହରବରେ ନେବେ।
ହରବର ନେବେ।
ଝାଇଁ ଦେ ବୋଲିବେ।
ହଁ, ନହେଲେ ପଳେଇବେ ନାଇଁ କି?
ପଳେଇବେ।
ହଁ, ସେମିତି କାଟି ରଖିଦଉଛ। ଆଉ କେମିତି କେଜି କେମିତି ଦଉଛ ମାଛକୁ?
ଏଇଟା 240, ସେଇଟା 180।
ଏଇଟା 240 କ'ଣ ଏ 180? ଏମିତି କ'ଣ ରେଟ୍?
ଏଇଟା କାଟିକି ଅଣ୍ଡିକି କଷିଲି ସବୁ ଗଲା।
ଓ, କାଟିଛ ବୋଲି ୟାକୁ 240, ଆଉ ଯିଏ ଗୋଟା ନେବ 180। ଓହୋ।
ନାଇଁ ନାଇଁ, ଜରରେ ଥିଲା ଆଣୁନି।
ଏଠି ଦେଖୁଥିବେ ଲୁହା ସାମାନ ସବୁ ବିକ୍ରି ହେଉଛି। ଆଉ ଶୁଖୁଆ ଭଲ ଶସ୍ତା ଅଛି ନାଇଁ ରେ ଦେଖିବାକୁ ଗଲେ। ଏପଟେ ଭାଇ ସବୁ ପ୍ୟାଣ୍ଟ ସାର୍ଟ ଜିନିଷ ଆଜି ବିକ୍ରି ହେଉଛି ଏଠି। ଏଟା ପ୍ୟାଣ୍ଟ ସାର୍ଟ ବୋଲି ଘର ଭିତରେ ନାଇଁ କି? ଆଁ ମାନେ ରୁମ୍ ହେଇଯାଇଛି ଗୋଟେ ଆଉ ନାଇଁ କି ରେ? ଏଟା ଗୋଟେ ଲାଇଟ୍ ଲାଗିଥିଲା ଆଉ ବଢ଼ିଆ ହେଇଥାନ୍ତା ନାଇଁ କି? ଆଉ ଯାହାର ଯାହା ଦରକାର ଭାଇ, ଭିତରୁ ଆସିକି ପ୍ୟାଣ୍ଟ ସାର୍ଟ, ଯାହାର ଯେଉଁ କପଡ଼ା ଆବଶ୍ୟକ ସେ ସବୁ ଏଠିକି ଆସିକିରି ନେଇପାରିବେ। ଭାଇ, ଭିତରେ ଆମର ବେଶୀ ମାନେ ବର୍ଷା ଖରା ଏସବୁ ହେବା କାରଣରୁ କାଳେ କପଡ଼ା ନଷ୍ଟ ହେଇଯିବ, ତେଣୁ ଭିତରେ କପଡ଼ା ବିକ୍ରି ହେଉଛି। ଆଉ ଚାଲନ୍ତୁ, ଆରେ ବହୁତ କିଛି ଅଛି, ଆପଣ ଦେଖେଇବି। ଏଟା କୋଉ ମାଛ କେମିତି କିଲୋ କେତେ ଦେଉଛ? 120। ସେଇଟା କି ମାଛ କାଟିଂ କରୁଛ? ହଁ, ମାଗୁର ନା କ'ଣ? ପାଙ୍ଗାସ ବୋଲେ କ'ଣ ବଡ଼ଟା ନାଇଁ? ସେ କେଜି କେତେ କେମିତି ଦେଉଛ? 180।
ଏଠି ମାଛ ଗୋଟେ ଅଲଗା ରେଟ୍ ଅଛି। ଯଦି କଟିଂ କରି ବିକିବେ ହେଲେ 240, ଆଉ ଯଦି ଡାଇରେକ୍ଟ ଯଦି ଗୋଟା କିଏ ଦେବ ନେବାକୁ ଚାହୁଁଛନ୍ତି, ତାହେଲେ 180 ଟଙ୍କାରେ ରେଟ୍ ଦେଉଛନ୍ତି। ଆଉ ଦେଖୁଥିବେ, ଏ ବର୍ଷା ହେବା କାରଣରୁ ଟିକେ ତଳ ଓଦା ହେଇକିନା ଅଛି। ଆଉ ସମସ୍ତେ ତ ପାଲ ପକେଇଛନ୍ତି ଏଠି। ଏଠି ତ ଦେଖୁଥିବେ, ବାସନ ଆଦି ରସର ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି। ଫାଇନାଲ ଭାଇ, ଏବେ ଆପଣ ଦେଖେଇଲି କୋଷାଗୁମୁଣ୍ଡା ଆଦିବାସୀ ହାଟଟି କେମିତି ହେଇଥାଏ ଏବଂ ଏଠି କ'ଣ କ'ଣ ବିକ୍ରି ହେଇଥାଏ ଆଉ ହାଟରେ କେମିତି ରେଟ୍ ଅଛି। ଚାଲନ୍ତୁ, ଏବେ ତ ଭିଡ଼ିଓଟି ଶେଷ କରିବା। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା ଏବେ। ଆଜି ବର୍ଷାରେ ହିଁ ରେକର୍ଡ଼ିଂ ହେଇଛି ଆଜି ଆଦିବାସୀ ହାଟଟି। ଚାଲ, ଏବେ ଭିଡ଼ିଓ ଶେଷ କରିବା। ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।